ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଭାଇମାନେ, ଆମର ଓଲ୍ଡ ଟାଉନ୍ ଜୋନ୍ର କୈଳାସ ଭାଇ ସ୍ପାଇନାଲ୍ କର୍ଡ଼ ତାଙ୍କର ଗୋଟେ ଅପରେସନ୍ ହେଇଥିଲା, ଯେଉଁଥିରେ କି ତାଙ୍କର ଗୋଡ଼ ହାତ ଚାଲୁନଥିଲା ଆଉ ଗୋଟେ ଟାଇପ୍ରେ ପାରାଲିସିସ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ବର୍ତ୍ତମାନ ଟିକେ ଟିକେ ଚାଲିଲେଣି। ଯେହେତୁ ଗୋଟେ ସ୍ମାର୍ଟ ସିଟି, ଆମେ ଗୋଟେ ଭାଇଚାରାରେ ଅଛେ, ଓଲ୍ଡ ଟାଉନ୍ ଜୋନ୍ର ସମସ୍ତ ସଦସ୍ୟ ଉଦ୍ବୋଧ କଲେ ଯେ ଭାଇଙ୍କି ନିହାତି ଆର୍ଥିକ ସାହାଯ୍ୟ ଦିଆଯାଉ, କାରଣ ତାଙ୍କର ମାସକୁ 19,000 ପାଖାପାଖି ଖର୍ଚ୍ଚ ହେଉଛି। ଆମେ ତ 19,000 ଦେଇପାରିବା ନାହିଁ। ଯାହା ହଉ, ଆମେ ଛୋଟିଆ ଗୁଣ୍ଡୁଚି ମୂଷା ହେଇ ବାଡ଼ି ଝାଡ଼ିଲା ଭଳି ଏ ଛୋଟିଆ ସହଜ 6,000 ଟଙ୍କା ଆମେ ବର୍ତ୍ତମାନ କୈଳାସ ଭାଇକି ଦେଉଛୁ। ଆଉ ନିହାତି ପକ୍ଷରେ ଯେଉଁ ଭାଇମାନେ ସହଯୋଗ କରିଛନ୍ତି, ସେଇ ଭାଇମାନଙ୍କୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ବା ଟୋଟାଲ୍ ସ୍ମାର୍ଟ ସିଟି ଅନଲାଇନ୍ ତରଫରୁ ଓଲ୍ଡ ଟାଉନ୍ ଜୋନ୍ର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏମିତି ବିପଦ ବେଳେ ଏମିତି ସମସ୍ତେ ଠିଆ ହୁଅନ୍ତୁ। ବଡ଼ ଜିନିଷ ନୁହଁ, ଆମେ ଆଜି ଅଛେ, କାଲିକି ନାହିଁ। ଆଉ ଏଇଭଳି କାଶ ରୋଗ ସମସ୍ତଙ୍କୁ କାହା ସାଥେ କେତେବେଳେ ହେବ କେହି ଜାଣିନାହାନ୍ତି। ମାନେ ଗୋଟେ ରୋଗ ଗୋଟେ କାହାକୁ କହିକି ଆସିନି, କେଉଁ ମୁହୂର୍ତ୍ତରେ ଆସେ। କିନ୍ତୁ ଆମେ ଏଇ ଯେଉଁ ଭାଇଚାରା ହେଇକି ଆମେ ଆଜି ଯେଉଁ ଏକାଠି ହେଇକି ଅଛେ, ଆଜି ଗୋଟେ ଆଜି ଖୁସି ଲାଗେ ଯେ ଯାହା ହଉ, କାଲି ଆମ ସାଥିରେ ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ପ୍ରତ୍ୟେକ ଆଜିକାଲି ଆମେ ଯେଉଁ ବିଷାକ୍ତ ଖାଦ୍ୟ ଖାଉଛେ, ଯେଉଁଭଳି ପରିସ୍ଥିତିରେ ପରିବେଶରେ ଆମେ ବଞ୍ଚୁଛେ, ରୋଗ ବିଭିନ୍ନ ବିଭିନ୍ନ ପ୍ରକାର, କାହାକୁ ପାରାଲିସିସ୍ ତ କାହାକୁ ହାର୍ଟ ଚୋକ୍ ହେଉଛି, କାହାକୁ କ୍ୟାନ୍ସର ହେଉଛି, କାହାର କିଡ଼ନୀ ଖରାପ ହେଇଯାଉଛି, ଏଭଳି ବିଭିନ୍ନ ପ୍ରକାର ରୋଗ ହେଉଛି। ଏଇ ଭିତରୁ ଗୋଟେ ରୋଗ ହେଇଛି, ତେଣୁକରି କେତେବେଳେ କେଉଁ ମୁହୂର୍ତ୍ତରେ କାହା ଦେହରେ ହେବ କେହି ଜାଣିନାହାନ୍ତି। କିନ୍ତୁ ଏଇ ଅସମୟ ବେଳେ ଯେତେବେଳେ ଆମେ ଆସିକି ଛିଡ଼ା ହେଇ ପଡ଼ୁଛେ ଏଇ ଭାଇମାନେ ଆପଣମାନଙ୍କ ଛୋଟ ଛୋଟ ଅନୁଦାନରେ, ସେତେବେଳେ ଆମ ଛାତି କୁଣ୍ଡେ ମୁଣ୍ଡେ ହେଉଛି। ଭାଇ ନିଶ୍ଚିତ କୈଳାସ ଭାଇ ତାଙ୍କୁ ଆଜି କହିବେ। ଆଉ କୈଳାସ ଭାଇଙ୍କ ବହୁତ ଅଭିମାନ ଥିଲା ଯେ ଦିନବନ୍ଧୁ ଭାଇ କାହିଁ ଫୋନ୍ କରୁନାହାନ୍ତି। ତେଣୁକରି ମୁଁ ତ ସବୁବେଳେ ବ୍ୟସ୍ତ ରହୁଛି। ମୁଁ ଫୋନ୍ କରି ମୁଁ କହିଲି ତ ନିଶ୍ଚିତ ଦେଖା କରିବି ଗୋଟେ ଦିନ। ଆଉ ସେଇ ସମୟ ଆସିଯାଇଛି। ଆଉ ଗୋଟେ ଦିନ ଯାଇଥିଲୁ ମେଡ଼ିକାଲ ଦେଖା କରିବାକୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଯଥାଶୀଘ୍ର କୈଳାସ ଭାଇ ଠିଆ ହେବେ, ଚାଲିବେ, ଆମେ ନିଶ୍ଚିତ ଆଶା ରଖୁଛୁ। ଆଉ ଆଜି ବି କୈଳାସ ଭାଇ ଚାଲିକି ବି ଆସିକି ଚୟାରେ ବସିଲେ, ଆହୁରି ଖୁସି ଲାଗିଲା। ଆଉ କୈଳାସ ଭାଇ ତାଙ୍କ ଏଇ ଆଦର ସହିତ ଆମ ଏଇ ଛୋଟିଆ ଅନୁଦାନକୁ ଗ୍ରହଣ କରିବା ସହିତ ତାଙ୍କ ପାଟିରେ 2 ପଦ ସେ କହିବେ।
ଜୟ ଶ୍ରୀ ରାମ।
ନିଜ ହାତରେ ନେଉଛନ୍ତି, ହାତ ତ କାମ କରୁନଥିଲା, ଏବେ କାମ କଲାଣି। କୈଳାସ ଭାଇ, କୁହନ୍ତୁ ତମ ନିଜ।
ଜୟ ଜଗନ୍ନାଥ। ଭାଇମାନେ ଏତେ ମୂଲ୍ୟବାନ ସମୟ ନଷ୍ଟ କରି ମୋ ପାଖରେ ଆସିକି ପହଞ୍ଚିଲେ, ମାନବିକତା ଦେଖେଇଲେ। ଆଉ ମୁଁ ତ ଏତେ ଅସୁବିଧାରେ ଅଛି ଯେ ଯିଏ ବି ଦେଖିବ ମୋତେ ସେ ଜାଣିପାରିବ, ନହେଲେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ସ୍ମାର୍ଟ ସିଟିରେ ଥିବାରୁ, ଅପଡ଼େଟ୍ ଥିବାରୁ ମୋତେ ଆଜି ଭାଇମାନେ କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି ଆଉ ମୋର ଏ ଅସୁବିଧାରେ ସାହାଯ୍ୟ କରିଛନ୍ତି ଆଉ ଆସି ଠିଆ ହେଇଛନ୍ତି। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆଉ ଭାଇମାନେ, ଆମର ସବୁ ଲିଡର ମାନେ ଆସିଛନ୍ତି, ଶୀତ ଭାଇ ସବୁ ଆସିଛନ୍ତି। ସବୁ ଟିକେ ଟିକେ କଥାରେ ଆମେ ସବୁ ଲିଡରମାନଙ୍କୁ ଆଗରୁ ଉଠେଇ ଦେଉଛେ, କିଛି ପଦେ କହିଦେଉଛେ। କିନ୍ତୁ ଦେଖନ୍ତୁ, ଆଜି ଗୋଟିଏ ଦିନ ବେପାର ବନ୍ଦ କରିଛନ୍ତି ଭାଇମାନେ। ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧା ଆସିଥିଲେ ଭାଇ। ଫିଜିଓଥେରାପିରେ ଗୋଟେ ଫିଜିଓଥେରାପି ଇଏରେ ଫିଜିଓଥେରାପିରେ ପୁରା ଆଡ଼ମିସନ୍ ହେଇଛନ୍ତି ଆଉ ଡେଲି ତାଙ୍କର ଏକ୍ସରସାଇଜ କରୁଛନ୍ତି। ଆଉ ଆଜିକା ଡେଟ୍ରେ ଏଇ ଯେଉଁ ସମୟରେ ଯେଉଁ ଆମେ ଯେଉଁଭଳି ବିଷାକ୍ତ ଖାଉଛେ, ନିଶ୍ଚିତ ଏକ୍ସରସାଇଜଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ସମସ୍ତେ କିଛି ନା କିଛି ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ। ଆଜି ଭାଇ ବି ଯେଉଁ ତାଙ୍କ ଗୋଡ଼ ହାତ ଚାଲୁନି, ସେଇ ଏକ୍ସରସାଇଜ ଦ୍ୱାରା ହିଁ, କୌଣସି ଔଷଧ ଏଠି କାମ କରୁନି, ଏକ୍ସରସାଇଜ ଦ୍ୱାରା ହିଁ ତାଙ୍କ ବଡ଼ି ଅଙ୍ଗ ପ୍ରତ୍ୟଙ୍ଗ ହିଁ କାମ କରୁଛି। ତେଣୁକରି ଆପଣମାନେ ଯେଉଁ ଭାଇମାନେ ଖାଇକି ଶୋଇପଡ଼ୁଛନ୍ତି, ଅଧିକ ଅଳସୁଆ ହେଉଛନ୍ତି, ସେଇଟା ଟିକେ ଦେଖିବା। ଆଉ ସଦାବେଳେ କଣ୍ଟିନ୍ୟୁ ଗାଡ଼ି ଚଲାନ୍ତୁନି, ମଝିରେ ମଝିରେ ଟିକେ ଚାଲ ବୁଲା କରନ୍ତୁ। ଆଉ ଯେଉଁଟା କିଲୋମିଟର ବ୍ୟବଧାନରେ ଭାଇମାନେ ଚାଲିକି ଯିବା, ସବୁଥିରେ ଗାଡ଼ି ଉପରେ ନିର୍ଭର କରନ୍ତୁ। କଲେ ମାନେ ଆମର ଯେଉଁ ମୁଁ କହିଛି ବାରମ୍ବାର ସଦାବେଳେ ମେସେଜ ମାଧ୍ୟମରେ, ଭାଇ, ସ୍ପାଇନାଲ୍ କର୍ଡ଼ ପ୍ରାୟ ଅଟୋ ଭାଇମାନଙ୍କୁ ହୁଏ। ଏଇ ଯେଉଁ ଅଣ୍ଟା ରୋଗଟା ସମସ୍ତଙ୍କୁ ହୁଏ। କାହିଁକି ହୁଏ ନା, ଆମେ ଯେଉଁ ଅଣ୍ଟାଟା ବସୁଛେ ଆଉ ଯେଉଁ ସିଟ୍ଟା ବେଶୀ ଗତି କରନ୍ତୁନି, ହାର୍ଡ଼ କରନ୍ତୁ, କାଠର କରନ୍ତୁ, ନହେଲେ ବେତର କରନ୍ତୁ। ଯଦି ଆମେ କଣ୍ଟିନ୍ୟୁ 12 ଘଣ୍ଟା 8 ଘଣ୍ଟା କଲେ ଆମ ଯେଉଁ ଅଣ୍ଟା ଉପରେ ପ୍ରେସର ପଡ଼େ, ଏଇ ଯେଉଁ ଅଣ୍ଟାରୁ ମେରୁଦଣ୍ଡ, ଏଇଟା ହେଉଛି ଆମର ମୁଖ୍ୟ। ଏଇଟା ବେଳେ ପଡ଼ିଲେ ଆମ ବଡ଼ି ମୁଭମେଣ୍ଟ ଟୋଟାଲ୍ ଗୋଡ଼କୁ ଶରୀରକୁ ପ୍ରଭାବ ପକାଏ। ମୋର ଏତିକି ଅନୁରୋଧ, ଏତିକି ସଚେତନ, ସମସ୍ତେ ଏହାକୁ ମାନି ଆଗାମୀ ଦିନରେ ବେତ ହଉ ବା ଟିକେ ଯେଉଁ ସିଟ୍ ଡକ୍ଟରମାନଙ୍କଠୁ ବୁଝିକି ଯେଉଁ ଗାଡ଼ି ଆଗ ଆପଣ ସୁରକ୍ଷିତ ଥିଲେ ପରିବାର ସୁରକ୍ଷିତ। ଆଜି କୈଳାସ ଭାଇ ଯେଉଁଭଳି ପରିସ୍ଥିତି ଅଛି, ତା ପରିବାର ନିଶ୍ଚିତ କଷ୍ଟରେ ଅଛନ୍ତି, କାରଣ ସିଏ ହିଁ ତାଙ୍କ ପରିବାରକୁ ପୋଷୁଥିଲେ। ଆମେ ଆଶା ରଖିବା ପରିବାର କୈଳାସ ଭାଇ ଠିକ୍ ହେଇଯିବେ ଆଉ ଆମ ଭଳି ଚଲେଇବେ ଆଉ ତାଙ୍କ ପରିବାର ପ୍ରତିପୋଷଣ କରିବେ। ସମସ୍ତେ ପ୍ରାର୍ଥନା କରନ୍ତୁ। ଏତିକି କହି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।